ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖିବା ଆଜିର ଇମ୍ପୋର୍ଟାଣ୍ଟ ଭୋକାବ୍ସ। ଡେଲି ଇଂଲିଶ ନ୍ୟୁଜ୍ ଭୋକାବ୍ସର କ'ଣ ରହିଛି ଇମ୍ପୋର୍ଟାଣ୍ଟ ଭୋକାବ୍ସ। ଫାର୍ଷ୍ଟ ଆର୍ଟିକଲ କ'ଣ ରହିଛି? Unfazed Djokovic sizzles, faces Olympic champion next. Unfazed means what? Fazed means what? Fazed ହେଲା ୱରିଡ୍ ବା ଅପସେଟ୍। ତ ସିଏ କହୁଛି ଅନଫେଜ୍ଡ। ଅନଫେଜ୍ଡ ମିନ୍ସ what? ଯିଏକି ୱରିଡ୍ ନାହାନ୍ତି ବା ଯିଏ ଅପସେଟ୍ ନାହାନ୍ତି, ଅନଫେଜ୍ଡ ତାର କ'ଣ ହେଲା? ଅପୋଜିଟ୍ ହେଇଗଲା ଫେଜ୍ଡର ଅନଫେଜ୍ଡ। ଜୋକୋଭିକ୍, ଯିଏକି ୱରିଡ୍ ନଥିଲେ ଜୋକୋଭିକ୍। Sizzles, sizzles means what? ଯିଏ ନଏଜ୍ କ୍ରିଏଟ୍ କରନ୍ତି ଖୁସିରେ, ଯେଉଁ ଖୁସିରେ ଜିତିଲା ପରେ ଯେଉଁ ରାଗିକିରି ଯେଉଁ ନଏଜ୍ କ୍ରିଏଟ୍ କରାଯାଏ, that is what? Sizzles. Noise create କରିବା, ସିଜିଲ୍ସ। ତାମାନେ ସେ ଜିତିଛନ୍ତି, ନେକ୍ସଟ ରାଉଣ୍ଡକୁ ଯାଇଛନ୍ତି ଖେଳିବାକୁ ୟୁଏସ୍ ଓପନରେ। Faces Olympic champion next. Olympic champion କିଏ ହେଇଥିଲେ ନା ଜାଭରେଭ, ଆଲେକ୍ଜାଣ୍ଡର ଜେଭରେଭ। ତ ଆଲେକ୍ଜାଣ୍ଡର ଜେଭରେଭକୁ ସେ କ'ଣ କରିବେ? ନେକ୍ସଟ ମ୍ୟାଚ୍ରେ ସେ ଫେସ୍ କରିବେ। ନେକ୍ସଟ କ'ଣ ରହିଛି? History beckons amid Covid cloud. ସେ କହୁଛି ଯେଉଁ କୋଭିଡ଼ କ୍ଲାଉଡ଼ ଚାଲିଛି, ତା ଭିତରେ ଗୋଟେ ହିଷ୍ଟ୍ରି ବେକନ୍ସ ହେବ। Beckons, beckon means what? Engage କରିବା, ବ୍ରିଙ୍ଗ ଇନ୍, ଗୋଟେ ଆଣିବ, ଏନଗେଜ୍ ହେବା ଗୋଟେ ଜିନିଷ। ବହୁତ ସାରା ମିନିଂ ଅଛି ବେକନ୍ସର। ତ ହିଷ୍ଟ୍ରି ବେକନ୍ସ, ଏବେ ଇଣ୍ଡିଆ ଲିଡ୍ କରିଛି 2-1ରେ ସିରିଜ୍ରେ। ତ ସେ କହୁଛି ଏଇ ଯେଉଁ କୋଭିଡ଼ କ୍ଲାଉଡ଼ ଚାଲିଛି, ଏମିଡ୍ ମାନେ ମୁଁ ହଜାର ଥର କହିଛି, ଏଇଟା ଗୋଟେ ପେପର କମନ୍ ୱାର୍ଡ଼ ଏମିଡ୍। ଗୋଟେ ଜିନିଷ ଘଟଣା ଘଟିଛି, ତା ମଝିରେ ଆଉ ଗୋଟେ କିଛି ଘଟଣା ଘଟିବ, that is amid. During, beckons, bring in କରିବା ମାନେ ହିଷ୍ଟ୍ରି ବେକନ୍ସ। ଯଦି ଇଣ୍ଡିଆ ଜିତିଗଲା ତ କ'ଣ ହେବ ନା ଇଂଲଣ୍ଡ ଠାରୁ 2-1 ସିରିଜ୍ରେ କ'ଣ ହେଉଛି, ଆଗରେ ଜିତିକିରି ସେ ଲିଡ୍ ଅଛି ଏବେ, ତ ହିଷ୍ଟ୍ରି କ୍ରିଏଟ୍ କରିବ ଇଣ୍ଡିଆ ସିରିଜ୍ ଜିତିକି। ପ୍ରଥମ ଥର ପାଇଁ ଭାରତ କ'ଣ ନା ଇଂଲଣ୍ଡ ମାଟିରେ ଯାଇକି ଟେଷ୍ଟ ସିରିଜ୍ ଜିତିବ। ତ ସେଇଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେବ ଏମିଡ୍ କୋଭିଡ଼ କ୍ଲାଉଡ଼। ତ ଏତେ ସାରା କୋଭିଡ଼ କ୍ଲାଉଡ଼ ମଧ୍ୟରେ ମଧ୍ୟ ହିଷ୍ଟ୍ରି କ୍ରିଏଟ୍ ହେବ। So conviction in heinous crimes sees 5% jump from last year. ସେ କ'ଣ କହୁଛି? କନଭିକ୍ସନ୍ ମୁଁ କହିଛି ଅଲରେଡ଼ି ଯେ ଯେତେବେଳେ କୋର୍ଟ ଜଣକୁ ଦୋଷାରୋପ କରେ, ସେ ମାନେ ଦୋଷୀ କରିଦିଏ, ସେ ହେଲା କନଭିକ୍ଟ। ତ କନଭିକ୍ସନ୍ ଯେଉଁଟା ନାଉନ୍ ହେଇଗଲା, ଏଇଟା କନଭିକ୍ଟ କରିବା ଜଣକୁ ଭର୍ବ ହେଇଗଲା ସେଇଟା। କନଭିକ୍ସନ୍ ମାନେ ଦୋଷାରୋପ ହେଇଛନ୍ତି କେତେ ନା ଇନ୍ ହିନିୟସ୍। ହିନିୟସ୍ ମାନେ କ'ଣ? ମାନେ ଯେଉଁଟାକି ଜଘନ୍ୟ, ଭୟାନକ, ପୁରା ଆଟ୍ରୋସିୟସ୍, ବହୁତ ଗମ୍ଭୀର ଭାବରେ ଯେଉଁଟା ସବୁ ମାନେ କ୍ରାଇମ୍ କରନ୍ତି, ସେମାନଙ୍କୁ କୁହାଯାଏ ହିନିୟସ୍, ଆଟ୍ରୋସିୟସ୍, ଜଘନ୍ୟ ଅପରାଧ ଯେଉଁଟା ହିନିୟସ୍ କ୍ରାଇମ୍ସ, ଜଘନ୍ୟ ଅପରାଧ। ଜଘନ୍ୟ ଅପରାଧରେ କ'ଣ ହେଇଛି? ଯେଉଁ କନଭିକ୍ସନ୍ ସେଇଟା ବଢ଼ିଛି ବା ଲୋକମାନଙ୍କୁ ଯେଉଁ କ'ଣ 5% ଜମ୍ପ କରିଛି, ଲାଷ୍ଟ ଇୟର୍ ଠାରୁ 5% ଜମ୍ପ କରିଛି। ଯେଉଁ ହିନିୟସ୍ କ୍ରାଇମ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ କନଭିକ୍ଟ କରାଯାଇଛି, ମାନେ ସେମାନଙ୍କୁ ଦୋଷୀ କରାଯାଇଛି। ତ ସେଇ ଯେଉଁ ସଂଖ୍ୟାଟା କ'ଣ ହେଇଛି, ଆର ବର୍ଷଠାରୁ 5% ଏ ବର୍ଷ ବଢ଼ିଯାଇଛି। ନେକ୍ସଟ କ'ଣ ରହିଛି? ଗଭର୍ଣ୍ଣମେଣ୍ଟ ରିଫ୍ୟୁଟ୍ସ। ରିଫ୍ୟୁଟ୍ କ'ଣ? ମନା କରିଦେବା, ମାନେ ସେ ଜିନିଷକୁ ଗ୍ରହଣ କରିବାନି, ରିନାଉନ୍ସ କରିବା, ରିନାଉନ୍ସ କରିବା or you may say disprove କରିବା। କ'ଣ ଦେଇଛି? ଗଭର୍ଣ୍ଣମେଣ୍ଟ ରିଫ୍ୟୁଟ୍ସ ଟ୍ରିଟମେଣ୍ଟ ଡିନାୟାଲ। ଏଇଟା ଟିକେ ବୁଝିବାକୁ ଦରକାର ଜିନିଷଟା। ଗଭର୍ଣ୍ଣମେଣ୍ଟ ରିଫ୍ୟୁଟ୍ସ, ସବଜେକ୍ଟ ପଳେଇଲା, ଭର୍ବ ପଳେଇଲା, ରିଫ୍ୟୁଟ୍ କଲା। ଗଭର୍ଣ୍ଣମେଣ୍ଟ ରିଫ୍ୟୁଟ୍ସ କଲା। କ'ଣ ରିଫ୍ୟୁଟ୍ କଲା ନା treatment denial charge, treatment denial charge in man's death. ଯେଉଁ ମ୍ୟାନ୍ ଯେତେବେଳେ କ'ଣ ନା ତାର ଯେଉଁ ଯାଇଥିଲା ସେ କ'ଣ ଟ୍ରିଟମେଣ୍ଟ ହେବା ପାଇଁ, ତାକୁ ଡିନାଏ କରାଯାଇଥିଲା ଯେ ନାଇଁ, ଆମେ ତମେ ଟ୍ରିଟମେଣ୍ଟ ଦେଇପାରିବୁ ନାହିଁ ମେଡ଼ିକାଲରେ। ତ ସେଇ ଯେଉଁ କେସ୍ଟା, ତ ସେଇଟା ସେ କହୁଛି ଗଭର୍ଣ୍ଣମେଣ୍ଟ ତାକୁ ରିଫ୍ୟୁଟ୍ କରୁଛି। ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ମନା କରୁଛି ଯେ ନାଇଁ, ତାକୁ କ'ଣ କେଉଁ ହସ୍ପିଟାଲ ମନା କରି ନାହାନ୍ତି। ତ ସେ ସେଇ କଥା କହୁଛି ଯେ ଗଭର୍ଣ୍ଣମେଣ୍ଟ ରିଫ୍ୟୁଟ୍ସ ଟ୍ରିଟମେଣ୍ଟ ଡିନାୟାଲ, ଯେ ସେ ଲୋକକୁ ଯେଉଁ ମନା କରାଯାଇଥିଲା ଯେ ନାଇଁ, ଆମେ ତୁମକୁ ଟ୍ରିଟମେଣ୍ଟ ଦେବୁନି, ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ହସ୍ପିଟାଲ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ମନା କରିଥିଲେ, କିଏ ତାଙ୍କ ମାଆ କହିଛନ୍ତି ଯେ ଏସବୁ ଜିନିଷ ତାଙ୍କୁ ମନା କରିଥିଲେ। ତ ସେ ସେଇ କଥା କହୁଛି ଯେ ଗଭର୍ଣ୍ଣମେଣ୍ଟ କିନ୍ତୁ ଏସବୁ ଜିନିଷ ମନା କରୁଛି ଯେ ନାଇଁ, ସେମାନଙ୍କୁ ହସ୍ପିଟାଲ ତାଙ୍କୁ ଟ୍ରିଟମେଣ୍ଟ ଦେଇଥିଲା। Government refutes treatment denial charge, କାରଣ ତାଙ୍କୁ ଯେଉଁ ମନା କରାଯାଇଥିଲା, ଡିନାଏଲ୍ ମାନେ ତାଙ୍କ ଏଇ ଲୋକକୁ ଯେଉଁ ମନା କରାଯାଇଥିଲା, ଏଇ ଲୋକକୁ ହସ୍ପିଟାଲରେ ମନା କରାଯାଇଥିଲା କ'ଣ ନା ଆମେ ତୁମକୁ ଟ୍ରିଟମେଣ୍ଟ ଦେବୁ ନାହିଁ। ତ ସେ ଯେଉଁ ଡିନାଏଲ୍ ଚାର୍ଜଟା, ତାକୁ ଯେଉଁ ମନା କରାଯାଇଥିଲା ଇନ୍ ମ୍ୟାନ୍ସ ଡେଥ୍, ସେ ସେଇ କଥା କହୁଛି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଘଟଣାଟାକୁ କ'ଣ କଲା? ଖଣ୍ଡନ କରିଛି ଯେ ନାଇଁ, ସେ ଯେଉଁ ଚାର୍ଜ ଆଇଛି ଯେ ଆଲିଗେସନ୍ ଆସିଛି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ କ'ଣ ଏ ଲୋକକୁ ଟ୍ରିଟମେଣ୍ଟ ଦେବା ପାଇଁ ମନା କରିଥିଲେ, ତ ଗଭର୍ଣ୍ଣମେଣ୍ଟ ସେ ଜିନିଷଟାକୁ କ'ଣ କଲା? ଖଣ୍ଡନ କରିଥିଲା। କହିଲା ନା, ଏମିତି କିଛି ହେଇନାହିଁ। ତାପରେ କ'ଣ କରୁଛି? ହଁ, ତାଙ୍କ ମା ଆଉ ଗୋଟେ କହିଛନ୍ତି କ'ଣ ନା ତାଙ୍କ ପୁଅଙ୍କୁ ଇନଫ୍ଲୁଏନ୍ସ କରାଯାଉଛି, ତାଙ୍କୁ ନେଇକରି ଭୁବନେଶ୍ୱରରେ ତାଙ୍କୁ ପଏଜନ୍ ତାଙ୍କୁ ପିଆଇବା ପାଇଁ ବାଧ୍ୟ କରିଛନ୍ତି, ସେ ସୁଇସାଇଡ଼୍ କରିଛନ୍ତି। ତାପରେ ତ ସେଇ ଜିନିଷକୁ ସେ କହିଛନ୍ତି କ'ଣ ନା ତାଙ୍କୁ ବାଧ୍ୟ କରାଯାଇଛି ଯେ ରେଜିଷ୍ଟର ମର୍ଡ଼ର କେସ୍। ତାପରେ ପୋଲିସ ତାଙ୍କ ମାଆଙ୍କର ଯେଉଁ କମ୍ପ୍ଲେନ୍ ପାଇକରି ମର୍ଡ଼ର କେସ୍କୁ ରେଜିଷ୍ଟର କରିଛନ୍ତି। ସୋ ନେକ୍ସଟ ରହିଛି କ'ଣ ନା Afghanistan territory must not be used to carry out terror attacks. କ'ଣ କହୁଛି? Afghanistan territory must not be used, sentence ବୁଝିବାର ଅଛି ଏଠି। ୟୁଜ୍ଡ ଟୁ ନୁହଁ, ଆମେ ପଢ଼ିଛେ ଗୋଟେ ମୋଡ଼ାଲ ହେଉଛି ୟୁଜ୍ଡ ଟୁ, ଆମେ ତାକୁ ଭାବିଦେବା ହଁ ୟୁଜ୍ଡ ଟୁ କ୍ୟାରି ଆଉଟ୍। ନାଇଁ, ଏଠି କ'ଣ ହେଲା? ୟୁଜ୍ ହେଲା ଗୋଟେ ଭର୍ବ। କ'ଣ ଦେଇଛି? Afghanistan territory must not be used, ମାନେ ବ୍ୟବହାର କରିବା ଉଚିତ ନୁହଁ ବା ଠିକ୍ ନୁହଁ, to carry out, carry out ମାନେ ଗୋଟେ ଜିନିଷକୁ ଏକ୍ଜିକ୍ୟୁଟ୍ କରିବା, କଣ୍ଟିନ୍ୟୁ କରିବା, ଟେରର ଆଟାକ୍ସ। ଟେରର ଆଟାକ୍ସ ପାଇଁ କ'ଣ ଆଫଗାନିସ୍ତାନ ଯେଉଁ ଜାଗାକୁ ଆମେ କ'ଣ ୟୁଜ୍ କରିବା ଠିକ୍ ନୁହଁ। ଏଇଟା କିଏ କହିଛି? ବ୍ରିକ୍ସ କହିଛି। ସୋ ଇଏ ଥିଲା ଆଜିର ଭୋକାବ୍ସ। ସୋ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। So thank you for watching. Stay healthy, keep smiling. Thank you.